ପଶ୍ଚିମବଙ୍ଗରେ କ୍ଷମତା ପାଇଁ ଲଢ଼େଇ ଏକ ନୂତନ ଏବଂ ଗମ୍ଭୀର ମୋଡ଼ରେ ପହଞ୍ଚିଛି। ନିର୍ବାଚନ କମିଶନ ମଙ୍ଗଳବାର ଏକ ନୂତନ ରାଜ୍ୟ ବିଧାନସଭା ଗଠନ ପାଇଁ ଏକ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରିଛନ୍ତି। ଏହା ସହିତ ବଙ୍ଗଳାରେ ନିର୍ବାଚନ ଚକ୍ର ଆନୁଷ୍ଠାନିକ ଭାବରେ ଶେଷ ହୋଇଛି ଏବଂ ଏକ ନୂତନ ସରକାର ଗଠନ ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି। ତଥାପି ବିଦାୟୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରିଦେଇଛନ୍ତି। ତାଙ୍କ ପରାଜୟକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ନିର୍ବାଚନ କମିଶନ ଅଧିକାରୀଙ୍କ ଅନୁଯାୟୀ ରାଜ୍ୟପାଳଙ୍କ ନିକଟକୁ ବିଜ୍ଞପ୍ତି ପଠାଯାଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦକ୍ଷେପ, ଯାହା ଏକ ନୂତନ ସରକାରଙ୍କ ଶପଥ ଗ୍ରହଣ ପାଇଁ ପଥ ପ୍ରସ୍ତୁତ କରେ। ନିର୍ବାଚନ କମିଶନ ମମତା ବାନାର୍ଜୀଙ୍କ ଅଭିଯୋଗକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଭୋଟିଂ ଠାରୁ ଗଣନା ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ମୁକ୍ତ, ନିରପେକ୍ଷ ଏବଂ ସ୍ୱଚ୍ଛ ଥିଲା। ନିର୍ବାଚନ ପରିଚାଳନା ସମୟରେ ସମସ୍ତ ନୀତିନିୟମ ପାଳନ କରାଯାଇଛି। କମିଶନଙ୍କ ବିଜ୍ଞପ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଅନ୍ୟପକ୍ଷରେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଏକ ଖବରଦାତା ସମ୍ମିଳନୀରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଜେପି 207 ଆସନ ଜିତିବା ପରେ ଟିଏମ୍ସିର 15 ବର୍ଷର ଶାସନର ଅନ୍ତ ଘଟାଇ ପ୍ରାୟ 100 ଆସନର ଫଳାଫଳ ସହିତ ହେରଫେର କରାଯାଇଛି ବୋଲି ମମତା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମୋର ଇସ୍ତଫାର କୌଣସି ପ୍ରଶ୍ନ ଉଠୁନାହିଁ। ଏହି ପରାଜୟ ଲୋକଙ୍କ ନିଷ୍ପତ୍ତି ନୁହେଁ, ବରଂ ଏକ ବଡ଼ ଷଡ଼ଯନ୍ତ୍ର। ଆମ ଦଳକୁ ନୈତିକତା ହରାଇବା ପାଇଁ ଜାଣିଶୁଣି ଭୋଟ ଗଣତିକୁ ମନ୍ଥର କରାଯାଇଥିଲା। ମୁଁ ରାଜଭବନ ଯିବି ନାହିଁ। ସେମାନେ ଚାହିଁଲେ ସାମ୍ବିଧାନିକ କାର୍ଯ୍ୟାନୁଷ୍ଠାନ ନେଇପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।